ବାଜା ବଜାଉଛ ନା କୀର୍ତ୍ତନ କରୁଛ ଭାଇ? ବାଜା ଝାଟିକି ବଜାବେ, ବାଣୁଆ ବାଣ ଫୁଟାବେ, ଡିଜେ ଏବେ ଭଲ୍ୟୁମ ବଢା। ବର କନ୍ୟା ଘର ପାଖରେ ପହଞ୍ଚିଗଲା, ପିଇସା ଆଜି ନାଚିବ।
ମାନେ ଏ ଯାତ୍ରା ପ୍ରତି ଆଉ ଆଗ୍ରହ ବି ନାହିଁ।
ଠିକ ଅଛି, ତ ସେଇ ଯୋଉ ଯାତ୍ରା ନର୍କ ଭିତରେ ସେ ନିର୍ମାଲ୍ୟର ଜନ୍ମ ପୁଣି ହବ କି ନାହିଁ?
ହବ, ଯଦି ସେ ପୁରୀ ପୁରୁଣା ମାଲିକ, ପୁରୁଣା ମ୍ୟାନେଜର ସେମାନେ ଯଦି ଦାୟିତ୍ୱ ନେବେ, ଯଦି ଠିକ୍ ଭାବରେ ଷ୍ଟାଫ୍ ମାନଙ୍କୁ ମାନେ ଯେଉଁ ମାନେ କଳାକାରମାନଙ୍କର ଯେଉଁ ଇଚ୍ଛା ବା ଆଶା ତାକୁ ପୂରଣ କରିବେ, ଏମାନେ ତାଙ୍କ କଥା ମାନିକି ଚଳିବେ, ନାଟକ ଠିକ୍ ଭାବରେ ଯେମିତି ନାଟକ ଷ୍ଟୋରି ନେଇକି ଲେଖାଯିବ, ଠିକ୍ ଭାବରେ ସିଷ୍ଟମେଟିକ୍ ଯଦି ଚାଲିବ, ତାହେଲେ ଯାତ୍ରା ଠିକ୍ ଚାଲିବ। ନହେଲେ ଏ ଯେମିତି ପରିବେଶ, କେବେ ବି ଯାତ୍ରା ବେଶୀ ଦିନ ତିଷ୍ଠି ପାରିବ ନାହିଁ।
I am so happy because it was a big compliment I have with my father and mother. I was very happy today and I was the world's best father and mother of most of the world.
ଦେଖନ୍ତୁ,
ଭିକ ଦର୍ଶକଙ୍କର କିଛି ଭିକ ହେଇଛି।
ଖୁସିରେ ଦେଇଛନ୍ତି।
ହଁ, ଦୁଃଖରେ ନା ଖୁସିରେ?
ନାଇଁ, ଦୁଃଖରେ ଭାଗିଦାର ହେଇକି ଖୁସିରେ ଦେଇଛନ୍ତି ନା।
ନୂଆ ଥିମ୍ ଆକ୍ଚୁଆଲି ଯେଉଁ ରିଆଲିଟି ଶୋ ଦେଖିଲା ପରେ, ସବୁ ରିଆଲିଟି ଶୋ ଦେଖିଲା ପରେ ଆମେ ଦେଖୁଛୁ ରିଆଲିଟି ଶୋରେ ସବୁ ନୂଆ ନୂଆ ଚିନ୍ତାଧାରା ନେଉଛନ୍ତି ସେମାନେ, ଡ୍ୟାନ୍ସ କରୁଛନ୍ତି, ତା ସହିତ ଗୋଟେ ସମାଜକୁ ଗୋଟେ ସଚେତନ ବାର୍ତ୍ତା ଦେଉଛନ୍ତି ବା କିଛି ଗୋଟେ ଶିକ୍ଷା ଜିନିଷ ରଖୁଛନ୍ତି ବା କିଛି ଗୋଟେ ହୃଦୟସ୍ପର୍ଶୀ ଏମିତି ଜିନିଷ ରଖୁଛନ୍ତି ଯାହାକୁ ଆମେମାନେ ଦେଖିବା ପାଇଁ ଟିଭି ପାଖକୁ ଦୌଡ଼ି ଯାଉଛୁ। ଯେଉଁ ଜିନିଷଟା ବର୍ତ୍ତମାନ ଫିଲ୍ମରୁ କମିଗଲାଣି, ସେଇଟା ରିଆଲିଟି ଶୋରେ ବଢ଼ିଗଲାଣି। ସେଥିପାଇଁ ସେଇ ରିଆଲିଟି ଶୋରୁ ମୁଁ ଇନ୍ସପାୟାର ହେଇଛି। ସେଇ ରିଆଲିଟି ଶୋ ଦେଖିକିରି ବର୍ତ୍ତମାନ ମୋ ମନ ଭିତରେ ଯେ ଆମର ଯାତ୍ରା ଭିତରେ କ'ଣ ସେମିତି କିଛି ଘଟୁଛି ଯେ ଆମେ କ'ଣ ଯାତ୍ରା ମାନେ ପେଣ୍ଡାଲ ଭିତରେ ଆମେ ବର୍ତ୍ତମାନ ଲାଇଭ୍ ଦେଖାଉଛୁ, ଲୋକମାନେ ଲାଇଭ୍ ଦେଖିବେ, ତ ସେଇ ଲାଇଭ୍ ଭିତରେ ଆମେ ଲୋକମାନଙ୍କୁ କ'ଣ ସଚେତନର ବାର୍ତ୍ତା ଦେଇପାରିବା ବା ଲୋକମାନେ କ'ଣ ମାନେ ଏମିତି ଗୋଟେ କିଛି କରିବା ଯେ ଲୋକମାନେ ବାହାରେ ଯାଇ ଆଲୋଚନା କରିବେ। ଆମେ ଗୋଟେ ଗୀତ ନାଚି ଦେଉଛୁ, ଆମେ ଗୋଟେ ଗୀତ ନାଚିଦେଲେ ସେ ଗୀତଟା ବାହାରେ ଯାଇକିରି ଚର୍ଚ୍ଚା ହେବନି, କିନ୍ତୁ ଆମେ ଯଦି ଗୋଟେ ଥିମ୍ ରଖିଥିବା ତାହେଲେ ସେଇଟା ହିଁ ଚାହା ଦୋକାନରେ ଆଲୋଚନା ହେବ। ଆଉ ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ଥିମ୍ର ଡ୍ୟାନ୍ସ କରେ, ଆଉ ଯେଉଁଟାକି ସେଇଟା ହେଉଛି ମୋର ଏକ୍ସଟ୍ରା କ୍ୱାଲିଟି, ଯେଉଁଟାକି ଅନ୍ୟମାନେ ଚେଷ୍ଟା କଲେ ବି ସେଇ ଜାଗାରେ ଯାଇକିରି ପହଞ୍ଚି ପାରିବେନି। ଏଇଟା ମୋର ପୁରା ମାନେ ଆମ ଟିମ୍ ଆମ ଟିମ୍ ଆଉ ମୋ ଉପରେ ଏତିକି ମାନେ କନଫିଡେନ୍ସ ଅଛି ଯେ ମୁଁ ଯେଉଁ ଥିମ୍ଟା ନେଇକିରି କାମଟା କରୁଛି, ସେ ଥିମ୍ ଅନ୍ୟ କାହା ପାଖରୁ ପାଇବେନି ମାନେ ଦର୍ଶକ ବନ୍ଧୁମାନେ।
Confidence, ଆତ୍ମବିଶ୍ୱାସ ସହିତ।
ମୋ ବୋହୂଟା କାହିଁକି ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିପାରିବନି?
ସେଥିପାଇଁ ତାନିର ସହମତି ଆବଶ୍ୟକ, କିନ୍ତୁ ବାଧ୍ୟବାଧକତା ନୁହେଁ। ଭାଇନା, ଖିବ ଯାଅ, ବୋଉଟା କେମିତି ଘର କଣରେ ବସି କାନ୍ଦୁଛି। ଏ ବାହାଘର ତମେ ବନ୍ଦ କରିଦିଅ ଭାଇନା, ତାହେଲେ ଗୋଟେ ବଡ ଭୁଲ ହେଇଯିବ।
ଯା ମାଡ଼ି ଯା। ଆରେ ଗେଣ୍ଡା, ଇଏ ତମ ଗାଁ ଝିଅ? ହଁ, ଗାଁରେ ଏତେ ସୁନ୍ଦର ଝିଅ ଅଛନ୍ତି। ଆରେ ଗେଣ୍ଡା, ନାଳ ପୋଖରୀ ପାଣିରେ ଗାଧେଇ ଗାଧେଇ ଏତେ ସୁନ୍ଦର, ଧୂଳି ମାଟିରେ ଗଡ଼ାଗଡ଼ି ହେଇ ଆ ଚେହେରାଟା ଏତେ ସୁନ୍ଦର। ଆରେ ଗେଣ୍ଡା, ମୋର ଇଚ୍ଛା କଣ ହଉଛି ଜାଣୁଛୁ? ୟାକୁ ମୁଁ ବାହା ହେଇ ପଡ଼ନ୍ତି। ଆରେ ଗେଣ୍ଡା, ୟା ଚେହେରାଟା ଯେମିତି ଚକାଚକ ଦିଶୁଛି, କଥାଟା ବି ସେମିତି ଚଟାଚଟ ଛାଟୁଛି। ୟା ସାଙ୍ଗରେ ଖେଳଟା ଖେଳିଲେ ବହୁତ ମଜା ଲାଗିବ।
ଭାଇ ହଉଛନ୍ତି ମାନେ ନେଗେଟିଭର ରେପ୍ କରିବାରେ ମାଷ୍ଟର। ମୁଁ ଭାଇଙ୍କର ଗୋଟେ ଦେଖିଛି, ଟିଭିରେ ଦେଖିଥିଲି।
ମୋ ସ୍ୱାମୀକୁ ମୁଁ ନ ପାଇବା ପର୍ଯ୍ୟନ୍ତ ମୁଁ ଏ ମନ୍ଦିରରୁ କୁଆଡ଼େ ଯିବିନି।
ଆଜି ଯାହା ହଉ ମଞ୍ଚରେ ଅଭିନେତ୍ରୀ ମାଗିଥିଲେ ଭିକ। ରୂପାଲି ଛକ, ମାନେ ରୂପାଲି ଛକ ରେପ୍ କେସ୍ ମନେ ପଡୁଛି ଭାଇ?
ହଁ, ତ୍ରିନାଥ ଗଣନାଟ୍ୟର ସୁପରହିଟ୍ ନାଟକ।
ତ୍ରିନାଥ ଗଣନାଟ୍ୟ। ହଁ, କୋଣାର୍କରେ ବି ଆପଣ ରେପ୍ ସିନ୍ ଥିଲା, ବଦନାମ ହେଲି ତୋରି ପାଇଁ, ନଳିନୀ ଅପା ସହିତ ରେପ୍ ସିନ୍।
ହଁ।
ତାପରେ ଥିଲା ଆମର ଲୁହ ବୁଜାରେ ବି ଥିଲା ରେପ୍ ସିନ୍।
ଆଖି ଅବୁଜାକୁ ଲୁହ ପୂଜା ସହିତ ରେପ୍ ସିନ୍।
ପୂଜା ସହିତ ରେପ୍ ସିନ୍। ତ ବର୍ତ୍ତମାନ ଅଛି କି ଏଇ ବର୍ଷ ରେପ୍ ସିନ୍ ଆପଣଙ୍କର?
ହଁ, ଏଇ ତ ରେପ୍ ସିନ୍ର ଡାଇଲଗଟା ମୁଁ କହିଲି ନା ଏଇ।
ତ ଦର୍ଶକ ବନ୍ଧୁ, ଛାଡ଼ିବାକୁ ଅଛି ଏଇ ସଂସାରକୁ କେତେବେଳେ କୋଉ ମୁହୂର୍ତ୍ତରେ, ଛାଡ଼ିବାକୁ ଅଛି ଏଇ ସଂସାରକୁ କେତେବେଳେ କୋଉ ମୁହୂର୍ତ୍ତରେ, ଅଦିନ ଝଡ଼ ପରି ଡାକରା ଆସିବ, ତା ପୂର୍ବରୁ ମିଳିଛି ସୁଯୋଗ। କିନ୍ତୁ ସୁବିଧା ସୁଯୋଗ ନୁହେଁ ବରଂ ବାଧାବିଘ୍ନ ହେଇ ମଣିଷକୁ ବଡ଼ କରିଥାଏ। ସୁବିଧା ସୁଯୋଗ ନୁହେଁ ବରଂ ବାଧାବିଘ୍ନ ହେଇ ମଣିଷକୁ ବଡ଼ କରିଥାଏ। ଏ ସମାଜ ଯଦି ବଡ଼ ହେବା ପାଇଁ ଚାହୁଁଛନ୍ତି, କିଛି ଭଲ କାମ କରି ବଡ଼ ହୁଅନ୍ତୁ, ଦେଖିବେ ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ସବୁରି ଜୀବନେ କେବେ ହେଲେ ଥରେ ଆସି ଯାଇଥାଏ ଝଡ଼, ସବୁରି ଜୀବନେ କେବେ ହେଲେ ଥରେ ଆସି ଯାଇଥାଏ ଝଡ଼, ଆଉ ସେ ଝଡ଼କୁ ଯିଏ ସହି ନେଇଥାଏ ସିଏ ହେଉଥାଏ ବଡ଼। ଏଠି ସୁଖ ଦୁଃଖ ଦୁଇ ଫଳ, ଏଠି ସୁଖ ଦୁଃଖ ଦୁଇ ଫଳ, ତାକୁ ଖାଇବା ଲୋକ ହିଁ ବଡ଼। ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି, ଜୀବନ ଏମିତି କିଛି କାମ କର ନାହିଁ ଯାହା ଫଳରେ ଆମେ ରାସ୍ତାରେ କେବେ ମୁଣ୍ଡ ଟେକି ବାଟ ଚାଲିପାରିବା ନାହିଁ। ଜୀବନ ଏମିତି କିଛି କାମ କର ନାହିଁ ଯାହା ଫଳରେ ଆମେ ରାସ୍ତାରେ କେବେ ମୁଣ୍ଡ ଟେକି ବାଟ ଚାଲିପାରିବା ନାହିଁ। ଜୀବନ ଏମିତି କିଛି କଥା ଦିଅ ନାହିଁ ଯୋଉ କଥାକୁ ଆମେ ରଖିପାରିବା ନାହିଁ। କାହାକୁ ବି ଏତେ ଭଲ ପାଅ ନାହିଁ ଯାହାକୁ ଆମେ ଭୁଲି ପାରିବା ନାହିଁ।
ଆମେ ଟିକେ ସାଇ କୃଷ୍ଣର ପ୍ରତିକ୍ରିୟା ନେବା। ମୁନ୍ନା ନମିତା ଚର୍ଚ୍ଚିତ ଯୋଡ଼ି, ତାଙ୍କର ଏକମାତ୍ର ଝିଅ, କ୍ୟୁଟ୍ ବେବି। ଆପଣମାନେ ଭଲ ପାଇବା ଦିଅନ୍ତୁ। ଆସନ୍ତୁ, ତାଙ୍କ ପ୍ରତିକ୍ରିୟା ସିଧାସଳଖ ନେବା। ସାଇ କୃଷ୍ଣା, ଯେଉଁମାନେ ଦେଖୁଛନ୍ତି।
नमस्ते।
ହଁ, ସାଇ କୃଷ୍ଣା, କ'ଣ ପଢୁଛ?
मैं यहाँ 3 क्लास में पढ़ती हूँ और मैं हिंदी, इंग्लिश, ओडिया सब कुछ पढ़ती हूँ। मेरा पापा का नाम मनोज कुमार भूया और मेरी मम्मी का नाम सस्मिता भूया है। दोनों मुझे ज़्यादा प्यार करते हैं, मैं भी दोनों को बहुत ज़्यादा प्यार करती हूँ।
ଜନ୍ମଦିନଟି କେତେ ସ୍ପେଶାଲ ଥିଲା, କେତେ ଖୁସିରେ ସେଲିବ୍ରେଟ କରୁଥିଲେ?
ଜନ୍ମଦିନଟି ବହୁତ ସ୍ପେଶାଲ ଥିଲା। ଆକ୍ଚୁଆଲି ମୁଁ ମାମା ବାବାଙ୍କ ପାଇଁ, ମାମା ବାବାଙ୍କ ପାଖରେ ଅଛି ତ ଜନ୍ମଦିନ ତ ବହୁତ ବଢ଼ିଆ ଥିଲା।
ମାନେ ଜନ୍ମଦିନ ସ୍ପେଶାଲ, ଜନ୍ମଦିନ ପାଳନ କରିବା ପାଇଁ ଘରୁ ଯାତ୍ରା କ୍ୟାମ୍ପ ପାଖକୁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି। ଫ୍ରେଣ୍ଡ, ସେ ବାପା ମାଙ୍କୁ ନେଇ କେତେ ଗର୍ବ ଫିଲ୍ କରୁଛି, ଗ୍ରେଟଫୁଲ୍ ଫିଲ୍ କରୁଛି, ଆପଣମାନେ ଦେଖନ୍ତୁ ସେ କେତେ ହ୍ୟାପି ଆଣ୍ଡ ଚିରଫୁଲ୍ ଅଛି, ପୁରା ଏକଦମ ବିନ୍ଦାସ। ତ ମୋ ତରଫରୁ wish you all the very best career ପାଇଁ। ଜଣେ ଭଲ ଷ୍ଟୁଡେଣ୍ଟ ହେଇକି ନିଶ୍ଚିତ ଭାବେ ବାପା ମାଙ୍କ ନାଁ ରଖିବ, ଆଉ ଯେଉଁ ବାପା ମାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଅଛି, ତ ଆଗକୁ ନିଶ୍ଚିତ ଭାବେ ଲାଇଫରେ ଡେଭଲପ୍ କରିବ। ଧନ୍ୟବାଦ ସାଇ କୃଷ୍ଣା, ଗଡ୍ ବ୍ଲେସ୍ you.
Namaste, bye bye.
ତମ ପୁଅ ହେଲେ ପଳେଇ ଆସିକି। ଇଏ ସିନ୍ ଯିବ ଇଏ।
ଏଥର ଝିଅ ତୁ ଅପରାଜିତା ନାଟକରେ ଗୋଟେ ପାଗଳ ଭିଲିଆନଟା, କିନ୍ତୁ ପାଗଳର ଅଭିନୟ କରୁଛି। ସେଇ ନାଟକରେ ପାର୍ଟ ଗୋଟେ ଅଛି, ମାନେ ପାଗଳରୁ ଅଭିନୟକୁ ଆସୁଛି, କହୁଛି ଡାଇଲଗଟି, ପାଗଳ ପାଗଳ ପାଗଳ, ଏ ଦୁନିଆର ସବୁଠୁ ବଡ଼ ପାଗଳ ମୁଁ, କାହିଁକି ନା ଏ ଘର ମୋର, ଏ ଘରର ସବୁ ସମ୍ପତ୍ତି ମୋର। ଏ ଘରର ସମ୍ପତ୍ତି କି ଯିଏ ଅନେଇବ ତା ଆଖି ଦିଟାକୁ ମୁଁ ତାଡ଼ି ଦେବି। ଏ ସମ୍ପତ୍ତି କି ଯିଏ ହାତୀ ଉଠେଇକି ଚାହିଁବ, ମୁଁ ତା ହାତ ଦିଟାକୁ କାଟିଦେବି। କାହିଁକି ନା ପାଗଳ ପାଗଳ ପାଗଳ, ମୁଁ ସମ୍ପତ୍ତି ପାଇଁ ପାଗଳ।
ଯାତ୍ରା ପ୍ରେମୀମାନଙ୍କୁ କହିବି କ'ଣ କି, ସମସ୍ତେ ତ ଯାତ୍ରା ଦେଖିବା ପାଇଁ ବ୍ୟାକୁଳ, ଆମେ ବି ଯାତ୍ରା କରିବା ପାଇଁ ବ୍ୟାକୁଳ। ସବୁ ତ ଦର୍ଶକ ଆଉ ଅଭିନେତା ଭିତରେ ଗୋଟେ ଭଲ କୋଅପରେସନ୍ ରହିଛି, ରହିଆସିଛି, ରହିବ। ତେଣୁ ତାକୁ ଆଉ ଦର୍ଶକଙ୍କୁ ଆଉ କ'ଣ କହିବି? ସମସ୍ତେ ତ ନାଟ ଦେଖିବାକୁ ଆସିବେ, ଆମକୁ ତ ଦେଖାହେବ, ଏମିତି ତ କଥା ହେବା ମଞ୍ଚ ଉପରେ ପ୍ଲସ୍ ମଞ୍ଚ ତଳେ, ଏମିତି ତ କଥା ହେବା। ଆଉ କ'ଣ ଦର୍ଶକ ବନ୍ଧୁମାନଙ୍କୁ କହିବି? କେବଳ ଏତିକି କହିବି ଯେ ଏ ନାଟକ ସବୁ ଯେଉଁ ନୂଆ ବାହାରିଛି, ସେ ନାଟକମାନଙ୍କୁ ସବୁ ଟିକେ ଦେଖନ୍ତୁ, ଅନୁଭବ କରନ୍ତୁ, ନାଟକର କିଛି ଶିକ୍ଷଣୀୟ ଜିନିଷକୁ ଆପଣମାନେ ଶିଖିବାକୁ ଚେଷ୍ଟା କରନ୍ତୁ।
ଭଗବାନଙ୍କର ଇଚ୍ଛା, ଦ୍ୱିତୀୟରେ ହେଉଛି ବଡ଼ମାନଙ୍କର ଆଶୀର୍ବାଦ। ବଡ଼ମାନଙ୍କର ଆଶୀର୍ବାଦ ଥିଲେ, ଭଗବାନଙ୍କର ଇଚ୍ଛା ଥିଲେ ସବୁ ମଣିଷ ଆଗକୁ ଯାଇପାରିବେ। ନାଟକ ସବୁ ମାନେ କମେଡ଼ିମାନଙ୍କୁ ଆମକୁ ମାନେ ନଜରରେ ରଖନ୍ତି। ଭଲ ସବୁ ଚରିତ୍ର ମୋର ଭଲ ଥିଲା।
ଆପଣ କମେଡି କାହାଠୁ ଶିଖିଥିଲେ?
କମେଡ଼ି କାହାଠୁ ଶିଖିନି, ସେଇ ଯେଉଁ ମାନେ ଉଠିଲି ପାର୍ଟ କଲି ସେଇଠୁ ପାଖରୁ କ'ଣ ସିଏ କହିଲେ, ମୋର ତ ଉପରୁ ଲେଖା ଅଛି ମୁଁ ଜୋକର ପାଟିଆରି ହେବି। ତେଣୁକରି ସେଇ ଉଠିକି ଯେଉଁ କଲି ହଠାତ୍ କିନି ପାର୍ଟ, ତାପରେ ପରେ ମୋତେ କମେଡ଼ି ହିଁ ଦେଲେ।
ଆଉ ମତେ ଉପଦେଶ ଦେବା ଦରକାର ନାହିଁ। କୋର୍ଟର କାଠଗଡ଼ା ଭିତରେ ମୁଁ ଅନେକ ଭୁଲ ଠିକ ବିଚାର କରିସାରିଛି। ମୁଁ କହୁଛି, ମୋ ଜୀବନର 100ଟା ଭୁଲ ଭିତରେ ଏଇଟା ହଉଛି ସବୁଠାରୁ ବଡ଼ ଠିକ।
ଏଇଟା କୋର୍ଟ ନୁହେଁ ବାପା, ଏଇଟା ହଉଛି ଗୋଟେ ପରିବାରର କଥା। ଏଠିକାର ଆଇନ ସମ୍ପୂର୍ଣ୍ଣ ଅଲଗା, ତେଣୁ ଆପଣଙ୍କ ନିଷ୍ପତ୍ତିକୁ ଆମେ କେହି ବି ଗ୍ରହଣ କରିପାରୁନୁ।
ତମକୁ ଉପହାସ କରିବେ ଭାଇନା।